ମନୋରଞ୍ଜନ, ହସପିଟାଲ ବା ମେଡିକାଲ କଲେଜ ପରିସରରୁ ଜଣେ ବ୍ୟକ୍ତିଙ୍କର ଶବ ଉଦ୍ଧାର ହେଉଛି ଏବଂ ହାତରେ ଛୁଞ୍ଚି ଲାଗିଛି। କିଏ, କାହିଁକି ଏବଂ କିଭଳି ଭାବରେ ସେଠି ପହଞ୍ଚିଲେ ଏବଂ ମୃତ୍ୟୁବରଣ କଲେ, ଇଏ ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ହସପିଟାଲ ପରିସର ଭିତରେ ଯଦି ଆତ୍ମହତ୍ୟା କରିଛନ୍ତି, ପୋଲିସ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ସୂଚନା ମଧ୍ୟ ଦେଉଛି, ହସପିଟାଲ ପରିସରରେ ହିଁ କାହିଁକି ଆତ୍ମହତ୍ୟା?
ବିବର୍ତ୍ତନ ଦେଖନ୍ତୁ, ପ୍ରଥମେ ତ ମୃତ୍ୟୁ ଯଦି କୁହାଯାଏ ଆତ୍ମହତ୍ୟା, ତାହେଲେ ତ ପୋଲିସ କନକ୍ଲୁଜନରେ ପହଞ୍ଚି ସାରିଛି। କିନ୍ତୁ ପୋଲିସ ସନ୍ଦେହରେ ଦେଖୁଛି, ସନ୍ଦେହରେ ଦେଖୁଛି ବୋଲି ପୋଲିସ ତୁହାକୁ ତୁହା ତଦନ୍ତ କରୁଛି। କାରଣ ହସପିଟାଲକୁ କୌଣସି ଲୋକ ଆତ୍ମହତ୍ୟା କରିବା ପାଇଁ ଆସନ୍ତି ନାହିଁ। ହସପିଟାଲକୁ ଲୋକେ ରୋଗରୁ ଠିକ୍ ହେଇକି ବଞ୍ଚିବା ପାଇଁ ଆସନ୍ତି। ଦେଖନ୍ତୁ, ଗତକାଲି ଯେ ଅଗସ୍ତି ଜାନି, ଇଏ ତ ସ୍ପଷ୍ଟ ହେଇସାରିଛି। 9ଟା ଏବଂ 10ଟାରେ ଆମେ ଅନେକ ତଥ୍ୟ ଦେଇସାରିଛୁ ଆମ ବୁଲେଟିନରେ ଯେ ଅଗସ୍ତି ଜାନି ସମ୍ବଲପୁରରୁ ଟିଟଲାଗଡ଼ ଯୋଉ ବିଲାସପୁର କଣ୍ଟାବାଞ୍ଜି ପ୍ୟାସେଞ୍ଜର ଟ୍ରେନରେ ଆସୁଥିଲେ। ଲୋଇସିଙ୍ଗାରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା, ମୁଣ୍ଡରେ ଆଘାତ ଲାଗିଥିଲା, ଏମଏଲସି କେସ୍ କରିକି ହସପିଟାଲ ପଠାଯାଇଥିଲା। ଲୋଇସିଙ୍ଗାରୁ ତାପରେ ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ 108 ଯୋଗେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲକୁ ପଠାଯାଇଥିଲା। ଏବଂ ଯେହେତୁ ତାଙ୍କ ସାଙ୍ଗରେ କେହି ନଥିଲେ, ଇଏ ଦାୟିତ୍ୱ ଥିଲା 108ର କର୍ମଚାରୀମାନଙ୍କର। ଯେ ଯୋଉ ହେଲ୍ପ ଡେସ୍କ ଅଛି ଏଇଠି ଦେଖନ୍ତୁ, ହସପିଟାଲରେ ଗୋଟେ ହେଲ୍ପ ଡେସ୍କ ଥାଏ। ହେଲ୍ପ ଡେସ୍କର ରୋଗୀ, ହେଲ୍ପ ଡେସ୍କ ତାଙ୍କୁ କଣ କରିବ ନା 108 ତାଙ୍କ ସହିତ କନେକ୍ସନ କରିବ ଏବଂ ହେଲ୍ପ ଡେସ୍କର ଯେ କର୍ମଚାରୀ ଯାଇକି ତାଙ୍କୁ ଦେଖେଇକି ଆଡମିଟ୍ କରିବେ, ସେତକ କରାଯାଇ ନାହିଁ। ତ ଇଏ ନେଗ୍ଲିଜେନ୍ସ ଅଫ ମାନେ 108 ଷ୍ଟାଫ ବୋଲି ଆମେ କହିପାରିବା, ଯାହା ରୁଲ୍ ଅଛି, ଯାହା ଥମ୍ ରୁଲ୍ ଅଛି। ତାପରେ ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି। ଏବେ ଯାହା ସିସିଟିଭି ଯାଞ୍ଚରୁ ଜଣାପଡ଼ିଛି, ସେ ଯାଇକି ଆଉଟଡୋରରେ ଦେଖେଇଛନ୍ତି। ଆଉଟଡୋରରେ ଦେଖେଇଲା ପରେ ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି ହେବା ପାଇଁ କୁହାଯାଇଛି, କିନ୍ତୁ ସେ ଆଉଟଡୋର ସାମ୍ନାରେ ବୁଲାବୁଲି କରୁଛନ୍ତି ଏବଂ ଏକା ଏକା ବୁଲୁଛନ୍ତି। ହୁଏତ ନୂଆ ଲୋକ, ସର୍ଜରୀ ୱାର୍ଡ ଦେଖିନଥିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିବେ। କିନ୍ତୁ ତାପରେ ଏତେ ବଡ଼ ଘଟଣା କେମିତି ଘଟିଗଲା ଯୋଉଠି ସେ ସୁଇସାଇଡ୍ କରିଛନ୍ତି? ଦେଖନ୍ତୁ, ଇଏ ଜନଗହଳିପୂର୍ଣ୍ଣ ହସପିଟାଲ, 24x7 service ହୁଏ। ଏଇଠି ଫାଣ୍ଡି ଅଛି, ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା କର୍ମୀ ଅଛନ୍ତି, ଡାକ୍ତର ନର୍ସଙ୍କ 24x7 ଯିବା ଆସିବା ଜାରି ରହିଛି ଏବଂ ମେଡିକାଲ କଲେଜ ହସପିଟାଲ ହୋଇଥିବାରୁ ସବୁବେଳେ କ୍ରାଉଡ୍ସ ଥାନ୍ତି। ତ ଏସବୁ ଭିତରେ ସେ ଯେ ଯାଇକି ଏକା ଏକା ଗଛରେ ଯାଇକି ଆତ୍ମହତ୍ୟା କରିବେ ଆଉ କେହି ଦେଖିନଥିବେ, ଇଏ କାହିଁ ବିଶ୍ୱାସ କରାଯାଇ ପାରୁନାହିଁ। ସେଇଥିପାଇଁ ତ ସକାଳୁ ସ୍ୱତନ୍ତ୍ର ଭାବରେ ଏସଡିପିଓ ନିଜେ ତଦନ୍ତ କରୁଛନ୍ତି ଏବଂ ଯାହା ଏବେ ସିସିଟିଭି ଫୁଟେଜ ଯାଞ୍ଚରୁ ଜଣାପଡ଼ିଛି, ସେ ହସପିଟାଲରେ ଏକା ଏକା ବୁଲାବୁଲି କରୁଥିଲେ ଅଗସ୍ତି ଜାନି। ଆଉ ଏକ ବଡ଼ ଖବର ଆସିଛି, ଘର ସହିତ ଅଗସ୍ତି ଜାନିଙ୍କ 15 ଦିନ ହେବା ସମ୍ପର୍କ ନଥିଲା। ସେ ଘର ସହିତ ସମ୍ପର୍କରେ ନଥିଲେ। ସିଏ ବୋଧେ ଯାହା ଜଣାପଡୁଛି କୋଉଠିକି ଦାଦନ ଯାଉଥିଲେ ନା ଦାଦନ ଯାଇକି ଫେରୁଥିଲେ, ଇଏ ଏଙ୍ଗେଲ ମଧ୍ୟ ବର୍ତ୍ତମାନ ତଦନ୍ତ ହେବା ଆରମ୍ଭ ହେଲାଣି। କିନ୍ତୁ ହସପିଟାଲକୁ କୌଣସି ଲୋକ ମରିବାକୁ ଆସେ ନାହିଁ। ସବୁବେଳେ ଲୋକେ ଏଠି ଜିଇବାକୁ ଆସନ୍ତି, ରୋଗରୁ ଠିକ୍ ହେଇକି ବଞ୍ଚିବାକୁ ଆସନ୍ତି। ହସପିଟାଲ ପରିସରକୁ କେହି ଆତ୍ମହତ୍ୟା ପାଇଁ କାହିଁକି ବାଛିବେ, ସିଏ ବି ଗୋଟେ ବଡ଼ ତଦନ୍ତର ବିଷୟ। ହସପିଟାଲର ଜନଗହଳିପୂର୍ଣ୍ଣ ଜାଗାରେ ଜଣେ ଆତ୍ମହତ୍ୟା କରିବ, ଇଏ କଣ ତଦନ୍ତର ବିଷୟ ନୁହେଁ? ତ ପୋଲିସ ଆକୁ ବି ଗୁରୁତ୍ୱ ଦେଇକି ତଦନ୍ତ କରିବା କଥା। ସେ ହସପିଟାଲ କାହିଁକି ବାଛିବ? ହସପିଟାଲରେ କଣ ଅସୁବିଧା ହେଲା ତାଙ୍କର? ଯେହେତୁ ଏମଏଲସି କେସ୍ ହେଇଥିଲା, ତାଙ୍କ ସହିତ 108 ଆସିଥିଲା, 108ର କର୍ମଚାରୀ କାହିଁକି ତାଙ୍କୁ ଆଡମିଟ୍ କଲେ ନାହିଁ ସର୍ଜରୀ ୱାର୍ଡରେ? ହୁଏତ ସେ ସର୍ଜରୀ ୱାର୍ଡ ଦେଖିନଥିବେ, କୌଣସି ଦୁର୍ବୃତ୍ତର ଶିକାର ହେଇଥିବେ। ଏ ନାନା ପ୍ରକାର ସନ୍ଦେହ ଦେଖାଯାଉଛି। ପୋଲିସ ତଦନ୍ତ କରୁଛି। ପ୍ରାଇମା ଫେସିରେ ପୋଲିସ ତ ମୃତ୍ୟୁକୁ ନେଇକି ସନ୍ଦେହ କରିଛି, ସେଇଥିପାଇଁ ତ ତଦନ୍ତ କରିଛି। ପୋଲିସ କୌଣସି ଜାଗାରେ କନକ୍ଲୁଜନରେ ପହଞ୍ଚି ନାହିଁ ଯେ ଇଏ ଆତ୍ମହତ୍ୟା, ଇଏ ସନ୍ଦେହଜନକ ମୃତ୍ୟୁ। ହୁଏତ ସବୁ ତଦନ୍ତ ପରେ ଏସପି ପ୍ରତିକ୍ରିୟା ଦେଇପାରନ୍ତି, ମୃତ୍ୟୁର କାରଣ କଣ, କିଏ ଇନଷ୍ଟିଗେଟ୍ କରିଥିଲା କି ନା କୌଣସି ଦୁର୍ବୃତ୍ତର ହତ୍ୟାର ଶିକାର ହେଇଛନ୍ତି।
ଏବଂ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁ। ମନୋରଞ୍ଜନ, ପ୍ରକୃତରେ ମୃତ୍ୟୁର କାରଣ କଣ ରହିଛି, ଯେଉଁ ଯେଉଁ ଆଙ୍ଗଲ ଗୁଡ଼ିକ ବିଶେଷ ଭାବରେ ଆପଣ କହୁଥିଲେ, ହସପିଟାଲକୁ ଜଣେ ବ୍ୟକ୍ତି କାହିଁକି ମରିବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ ଆସିବ, ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।